ହାଇ, ହ୍ୟାଲୋ, ନମସ୍କାର। Welcome back to my channel Smiley Queen Linu Odia ଭ୍ଲଗ୍ସକୁ। ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଭେଟୁଛି। ଆଜି ହେଉଛି କିଛି ଗୋଟେ ଡିଶ୍ କରିଛି। ଏ ଡିଶ୍ଟା ହେଉଛି କେଉଁଥିରେ? ପାଣି କଖାରୁ। ଏଟାକୁ ପାଣି କଖାରୁ କୁହନ୍ତି ତ, ଆଉ କୁଆଡ଼େ କ'ଣ କୁହନ୍ତି ମୁଁ ତ ଠିକ୍ସେ ଜାଣିନି, କିନ୍ତୁ ଆମ ଇଆଡ଼େ କୁହନ୍ତି ପାଣି କଖାରୁ। ତ ଏଇଟା ୱେଟ୍ ଲସ୍ ପାଇଁ ବହୁତ ହେଲ୍ପ କରେ। ଯେଉଁମାନଙ୍କର ପାଇଲ୍ସ ଅଛି, ସେମାନଙ୍କ ପାଇଁ ବି ବହୁତ ହେଲ୍ପ କରେ। ଦେଖନ୍ତୁ ତାହେଲେ କେମିତି କଣ୍ଟିନ୍ୟୁ କରୁଛି। ଫାଷ୍ଟ ଚୋପା ଛଡ଼େଇ ଦେଲେ, ତାପରେ ଏମିତି ଚୁନ ଚୁନ କରି କାଟିଦେବେ। ହଁ, ୟାର ମେନ୍ଟା ହେଉଛି, ମେନ୍ ମାନେ କେଉଁଥିପାଇଁ କି ପାଣି କଖାରୁଟା ଏତେ ୟୁଜଫୁଲ୍ ହୁଏ ୱେଟ୍ ଲସ୍ ପାଇଁ, କାହିଁକିନା ଏଥିରେ କୌଣସି ବାଟଣ ଫାଟଣ, କୌଣସି ମସଲା ଦିଆ ହୁଏନି। ବାସ୍, କେତେ ନର୍ମାଲ୍ ସେ ତିଆରି ହେଉଛି। ଆପଣମାନେ ଫଲୋ କରନ୍ତୁ, ଏକ ଥର ନିହାତି କରିକି ଖାଇବେ, ଯେଉଁମାନଙ୍କର ପାଇଲ୍ସ ଅଛି ଆଉ ଯେଉଁମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ତ ନିହାତି ଜଣାଇବେ। ଥରେ ଟ୍ରାଏ କରନ୍ତୁ, ଏଭଳିଆ ଆପଣ କେବେ ବି ଟ୍ରାଏ କରିନଥିବେ। ଲାଉକୁ କଟା ସରିଲା, ଏବେ କଢ଼େଇରେ ବାସ୍ ଲୁଣ ହଳଦୀ ଦେଇକି ଆମେ ଲାଉଟାକୁ ସିଝେଇଦେବା। କଢ଼େଇଟା ଉପରେ ତାତିଗଲେ ଲାଉଟାକୁ ପକାଇଦେବେ। କଖାରୁ, ପାଣି କଖାରୁ କୁହନ୍ତି ହେଲା, ପାଣି କଖାରୁ ପକାଇଦେବେ। ପକାଇ ଦେଇକି ଟିକେ ହଳଦୀ ଗୁଣ୍ଡ, ଜଷ୍ଟ ଟିକେ ଲୁଣ, ମାନେ ସ୍ୱାଦ ଅନୁସାରେ, ଆପଣ ଯେତିକି ପାଣି କଖାରୁ ନେଇଥିବେ ସେଇ ଅନୁସାରେ ନେଇକି। ଏଥିରେ ଆଳୁ ବି ଆପଣ ଆଡ଼୍ କରିପାରିବେ, ଆପଣ ଚାହିଁଲେ ଆଡ଼୍ କରିପାରିବେ, ଯଦି ନ ଚାହିଁବେ କିଛି ଆଡ଼୍ କରିବା ନାହିଁ। ଆମେ ଏମିତି ତାପରେ ତାକୁ ଘୋଡ଼େଇ ଦେବା। ଆପଣ ଏଠି ଜଷ୍ଟ ଟିକେ ଖଣ୍ଡେ ପାଣି ଦେଇଥିବେ, କାହିଁକିନା ଗୋଟେ ଗୋଟେ ପାଣି କଖାରୁ ପାଣି ଯେହେତୁ ବାହାରେନି, ତ ତଳ ଲାଗିବାର ସମ୍ଭାବନା ଥାଏ। ସେଥିପାଇଁ ଜଷ୍ଟ ଟିକେ ପାଣି ବି ଦେଇପାରିବେ ଆପଣ। ଆମେ ଏଠି ଦେଇନୁ, ଆମେ ଡାଇରେକ୍ଟ ଘୋଡ଼େଇ ଦେଇଛୁ। ଏଠି ଆମେ ସେଥିରେ ତେନ୍ତୁଳି ପାଣି, ତେନ୍ତୁଳି ରସ ଦେବା ପାଇଁ ତେନ୍ତୁଳିକି ଆମେ ଚକୁଡ଼ିକି ତା ରସଟା କାଢ଼ିକି ରଖିବା। ତେନ୍ତୁଳି ଆଉ ଜଷ୍ଟ ଟିକେ ପାଣି, ବେଶୀ ପାଣିଆ କରିବେନି, ବେଶୀ କାଠୁଆ କରିବେନି, ନର୍ମାଲ୍ ଆପଣ ଯେତିକି ତେନ୍ତୁଳି ଦରକାର ସେଇ ଅନୁସାରେ ନେବେ, ନହେଲେ ବେଶୀ ଖଟା ହେଇଯିବାର ସମ୍ଭାବନା ଅଛି। ତ ସେଥିପାଇଁ ଅଳ୍ପ ଟିକେ ବାସ୍ ତେନ୍ତୁଳି ନେଇକି ତା ପାଣି କାଢ଼ିକି ରଖିଦେବେ। ଆମେ ଏଠି ଆମ ସିଝି ଯାଇଛି, ଆମେ ବାହାରକୁ କାଢ଼ି ଦେଇଛୁ। କାଢ଼ି ଦେଇ ସାରିଲା ପରେ ଆମେ ପୁଣି ଥରେ କଢ଼େଇ ବସେଇଛନ୍ତି। କଢ଼େଇ ତାତିଲା ପରେ, କଢ଼େଇ ବର୍ତ୍ତମାନ ବସିଛି, ତାପରେ ତେଲ ପଡ଼ିଗଲା। ଆପଣ ଯେଉଁ ତେଲ ଖାଉଛନ୍ତି ସେଇ ତେଲ ପକାଇ ପାରିବେ। ତାପରେ ଲଙ୍କା ଆମେ ପକାଇଲେ। ଏଥିରେ ମେନ୍ ପଏଣ୍ଟ ଏଇଆ କି ଲଙ୍କାଟାକୁ ପୁରା ପୋଡ଼ିବା ପର୍ଯ୍ୟନ୍ତ ଛାଡ଼ିବା, ଯେମିତିକି ଲଙ୍କାର ସ୍ମେଲଟା ସେ ତରକାରୀରେ ଆସିବ। ତ ଲଙ୍କା ପୋଡ଼ି ସାରିଲା ପରେ ପୁରା ପୋଡ଼ି ପୋଡ଼ିଯିବ, ତା ଦେହରେ ଟିକେ ଜିରା ପକାଇବା। ଲଙ୍କାର ସ୍ମେଲଟା ଆସିବା ପାଇଁ ଲଙ୍କାଟାକୁ ପୁରା କଢ଼ା ମାନେ ସିଝା, ମାନେ କ'ଣ ପୋଡ଼ା ହୁଏ। ତାପରେ ଆମେ ଏଠି ଜିରା ଫୁଟଣ ଆମେ ଯାହା ପକାନ୍ତି, ଜିରା ଫୁଟଣ ପକାଇଦେଲେ। ଏଇଟା ଜିରା ଫୁଟଣ ଆଉ ଇଏ ଭଲସେ ହେଇସାରିଲା ପରେ ରସୁଣକୁ ଆପଣ କିଛି ଛେଚିକି ପକାଇବେ। ଯେଉଁମାନେ ଛେଚିକି ନ ପକାଇବେ, ଏମିତି ଚାପିକି ପକାଇଦେଲେ ବି ରସୁଣଟାକୁ ସେ ଛେଚା ହେଇଯାଏ। ତ ଆପଣ କାମ ଚଳାଇବା ପାଇଁ, ଯେଉଁମାନେ ମେସ୍ ହଷ୍ଟେଲରେ ଅଛନ୍ତି ସେମାନେ କରିପାରିବେନି, ସେମାନେ ବି ଏମିତି ଆରାମସେ କରିଦେଇପାରିବେ। ତ ରସୁଣ ଆମକୁ ଭଲସେ ଭାଜି ଦେବାର ଅଛି। ଭଲସେ ଭାଜି ଦେଇ ସାରିଲା ପରେ ଆମ ଯେଉଁ ଲାଉ ସିଝେଇକି ରଖିଥିଲେ, ଯେଉଁ ପାଣି କଖାରୁ, ତାକୁ ଆମେ ପକାଇଦେବା। ପକାଇକି ପୁରା ଡାଇରେକ୍ଟ ଘୋଡ଼େଇ ଦେଲେ, ପକାଇକି ଡାଇରେକ୍ଟ ଘୋଡ଼େଇ ଦେଲେ। ଏବେ କାଢ଼ିକି ତା ଦେହରେ ଆମେ ଯେଉଁ ତେନ୍ତୁଳି ରସ ରଖିଥିଲେ, ତେନ୍ତୁଳି ରସ ପକାଇଲେ। ତ ତେନ୍ତୁଳି ରସଟା ଖଟା ହେଇଯାଏ, ତ ତା ପାଇଁ ଆପଣ ଏଠି ଗୁଡ଼ ୟୁଜ୍ କରିପାରିବେ, ଯେଉଁମାନେ ୱେଟ୍ ଲସ୍ ପାଇଁ କରୁଛନ୍ତି, କାହିଁକିନା ଚିନିର ସୁଗାର ଲେଭେଲ୍ ବହୁତ ଅଧିକା ଥାଏ, ସେଥିପାଇଁ ସେମାନେ ଗୁଡ଼ ୟୁଜ୍ କରିପାରିବେ। କିନ୍ତୁ ମୁଁ ଏଠି ଚିନି ୟୁଜ୍ କରିଛି। ଚିନି ଆପଣ ତାପରେ ଟେଷ୍ଟ କରିକି ଦେଖିବେ କି ଚିନିଟା ପକାଇ ସାରିଲା ପରେ ଆପଣଙ୍କୁ ବେଶୀ ଖଟା ଲାଗୁଛି କି କ'ଣ। ଯଦି ଖଟା ଲାଗୁଥାଏ, ଆପଣ ଆଉ ଟିକେ ଚିନି ବି ଆଡ଼୍ କରିପାରିବେ। ଆମର ତ ଏବେ ରେଡ଼ି ହେଇଗଲା, ଦେଖନ୍ତୁ।